ଆଖିରୁ ଚଷମା ଖୋଲି ବ୍ୟବସାୟୀଙ୍କୁ ଟେକି ନେଲେ କଳା ମୁଖାପିନ୍ଧା ଦୁର୍ବୃତ୍ତ। ହଁ ଆଜ୍ଞା, ଜୟପୁରରେ କାଜୁ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ ହୋଇଛି। କାଜୁ ବ୍ୟବସାୟୀ ଏ କ୍ରିଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ ଏକ କାର ଯୋଗେ ଉଠାଇ ନେଇଥିବା ପରିବାର ପକ୍ଷରୁ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଗେଟଗୁଡ଼ା ନିକଟରୁ କ୍ରିଷ୍ଣା ରାଓଙ୍କ ସ୍କୁଟି ଆଉ ଚଷମା ଉଦ୍ଧାର କରିଛି ପୋଲିସ। ଯଦି ସ୍କୁଟି ଆଉ ଚଷମା ଏଠି, ତେବେ ବ୍ୟବସାୟୀ କୁଆଡ଼େ ଗଲେ ତାକୁ ନେଇ ଏବେ ଚାଲିଛି ଜୋରସୋରରେ ଖୋଳତାଡ଼। ହଁ ଆଜ୍ଞା, ପ୍ରତିଦିନ ଭଳି ସେଦିନ ମଧ୍ୟ ନିଜ ଗେଟଗୁଡ଼ା ସ୍ଥିତ ମିଲ୍କୁ ଯାଇଥିବା ବେଳେ ଆଉ ଫେରି ନଥିଲେ କ୍ରିଷ୍ଣା ରାଓ। ଅଭିଯୋଗ ଆଧାରରେ ଜୟପୁର ଥାନା ପୋଲିସ ତଦନ୍ତ କରୁଛି। ତେବେ ଘଟଣାକୁ ଗୁରୁତର ସହ ନେଇ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ SDPO Jeypore, additional SP Jeypore town, ସଦର ଥାନାର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ସେପଟେ ଅପହୃତ କ୍ରିଷ୍ଣାଙ୍କ ପୁଅ କହିଛନ୍ତି, ତାଙ୍କ ବାପା ରାତି 7ଟା ପର୍ଯ୍ୟନ୍ତ ମିଲ୍ରେ ଥିଲେ, ଆଉ ତାପରେ ତାଙ୍କର ପତ୍ତା ମିଳୁନି, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଚାଞ୍ଚଲ୍ୟ। ବାପାଙ୍କ ଫେରିବା ବାଟକୁ ଚାହିଁ ପୁରା ଘରେ ଅରନ୍ଧାବଢ଼ା, କାହାରି ପେଟକୁ ମୁଠେ ଦାନା ଯାଉନି। କିଭଳି ଭାବରେ ବାପା ମିଳିବେ ତାକୁ ପରିବାର ଲୋକେ ଚାହିଁ ବସିଥିବା ବେଳେ ସେପଟେ ଥାନାକୁ ଦୌଡ଼ିଛି ପୁଅ। ବାପାଙ୍କୁ ଖୋଜି ଆଣିବା ପାଇଁ ତା ଆଖିରେ ନିଦ ନାହିଁ। ତେବେ ବ୍ୟବସାୟୀ କ୍ରିଷ୍ଣା ରାଓ ପ୍ରକୃତରେ କୁଆଡ଼େ ଗଲେ, ସେ ଏବେ କେଉଁଠି ଅଛନ୍ତି ଆଉ କେମିତି ଅବସ୍ଥାରେ ଅଛନ୍ତି, ତାକୁ ନେଇ ପରିବାର ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କୋରାପୁଟ ଜୟପୁର ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।